Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କର ବଡ଼ିରୁ କୌଣସି ଜାଗାରୁ ଚୁଟି ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପୁରାପୁରି ଲାଇଭ୍ ରେଜଲ୍ଟ ଦେଖାଉଛି। ତ ଏଠି ଦେଖିପାରୁଥିବେ, ମୁଁ ଯେଉଁ ଜିନିଷଟା ବନେଇଛି ସେଇଟା ଏଠି ଲଗେଇକି ଆପଣମାନଙ୍କୁ ଦେଖାଉଛି। ପୁରା ଆଖି ପିଛୁଳାକେ ଆପଣମାନେ ଗୋଟେ ସେକେଣ୍ଡରେ ସବୁ ଚୁଟି ପୁରାପୁରି ଉପୁଡ଼ିଯିବ। ଆଉ ଆପଣମାନଙ୍କୁ ବହୁତ ସୁନ୍ଦର ପୁରା ଆପଣମାନଙ୍କର କୌଣସି ବି କେମିକାଲ ଏଥିରେ ମିଶିବାର ନାହିଁ। ଅରିଜିନାଲ ଜିନିଷ, ଘରେ ଥିବା ଜିନିଷରେ ଆପଣମାନେ ବନେଇ ପାରିବେ। ଆଉ ବହୁତ ଇନଷ୍ଟାଣ୍ଟ ଜଲ୍ଦି ଆପଣମାନେ ୟାକୁ ବନେଇ ପାରିବେ ଆଉ ବହୁତ ଶୀଘ୍ର ବି ୟାକୁ ଚୁଟିକୁ ରିମୁଭ୍ କରିବା ପାଇଁ ଦେବ। ତ ଆପଣମାନଙ୍କୁ ବେଶୀ ପାର୍ଲର ଯିବା ପାଇଁ ପଡ଼ିବନି କି ଅଲଗା କୌଣସି କେମିକାଲ ଆଣିକି ଲଗେଇକି ଚୁଟି ଉପୁଡ଼ିବାକୁ ପଡ଼ିବନି। ପୁରା ଆପଣମାନଙ୍କୁ ନ୍ୟାଚୁରାଲ ୱେରେ ଘରେ ଥିବା ଜିନିଷରେ ଏମିତି ଆପଣମାନଙ୍କର ଆଖି ପିଚୁଳାକେ ଚୁଟକି ମାରି ମାରି ସବୁ ଚୁଟି ଉପାଡ଼ି ଦେବେ। ଯେମିତି ଆପଣଙ୍କର ନିଶରେ କିମ୍ବା ଆପଣମାନଙ୍କର ଗାଲ, ମୁହଁରେ କିମ୍ବା ହାତରେ ଆଉ ଆପଣମାନଙ୍କର ଗୋଡ଼ରେ ଯେଉଁଠି ବି ଅଛି, ସବୁ ଆପଣମାନଙ୍କର ଚୁଟି ରିମୁଭ୍ ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଜିନିଷ ଆପଣମାନଙ୍କୁ ଦରକାର ପଡ଼ିବ ଗୁଡ଼, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଖାଇବାରେ ଆମେ ଗୁଡ଼ ୟୁଜ୍ କରାଯାଏ, ଘରେ ସମସ୍ତଙ୍କର ପ୍ରାୟ ଥିବ। ତ ଦୁଇ ପ୍ରକାର ଗୁଡ଼ ଆସେ, ଗୋଟେ ହେଉଛି ପାଣି ଗୁଡ଼ ଆଉ ଗୋଟେ ହେଉଛି ମୁଣ୍ଡା ଗୁଡ଼। ଯେମିତି ଆମର ଏପଟ ସାଇଡ଼୍ରେ ଆମେ କହୁଛୁ ଭେଲି ଗୁଡ଼ ୟାକୁ କୁହାଯାଏ। ତ ଏଠି ଜାଣିପାରୁଥିବେ ଗୁଡ଼କୁ ଦେଖିକି ଆପଣମାନେ କେଉଁ ଗୁଡ଼ ମୁଁ କହୁଛି। ତ ଭେଲି ଗୁଡ଼ ଆପଣମାନେ ମାନେ ଆମ ସାଇଡ଼୍ରେ କୁହାଯାଏ, ଆପଣମାନଙ୍କ ସାଇଡ଼୍ରେ କ'ଣ କୁହାଯାଏ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଠି ମୁଁ କୁରିକି ନେଇଯାଇଛି। ତ ଦେଖନ୍ତୁ, ଆପଣମାନେ ମୁଣ୍ଡା ଗୁଡ଼ ଯେଉଁ ନେଉଛନ୍ତି ତାକୁ ଟିକେ ହାଲକା ମାନେ ଏମିତି ଗୁଣ୍ଡ କରିନେବେ କିମ୍ବା ଯେଉଁ ଗ୍ରେଟର ସାହାଯ୍ୟରେ କୋରି ନେବେ ତ ଭଲ ରହିବ। ତ ଏଠି ପାଖାପାଖି 2 ଚାମଚ ରହିଛି ମୁଣ୍ଡା ଗୁଡ଼, ତାକୁ କୁରିକି ମୁଁ ନେଇଛି। ଗୋଟେ ଭଲ ଗୋଟେ ମୋଟା ପ୍ୟାନ୍ ନେଇଗଲି। ତାପରେ ଏଇଠି ଦେଖନ୍ତୁ, ଆପଣମାନେ ନେବେ ଲୁଣ। ଲୁଣ ପୁରା ହାତରେ 2 ଚିମୁଟା ଭାବରେ ପକାଇବେ, ବେଶୀ ବି ଆପଣମାନେ ଅଧିକା ପକାଇବେନି। 2 ଚାମଚ ଗୁଡ଼ରେ ଆପଣମାନେ 2 ଚିମୁଟା ଲୁଣ ପକାଇବେ। ତାପରେ ନେବେ ହଳଦୀ। ହଳଦୀ ବି 2 ଚିମୁଟା ହେବ ପକାଇବେ, ବେଶୀ ଆପଣମାନେ ପକାଇବେନି। ତ ଦେଖନ୍ତୁ, ଏଠି ମୁଁ 2 ଚିମୁଟା ମାତ୍ର ପକାଉଛି। ତ ଦେଖନ୍ତୁ, ନେକ୍ସଟ ଆପଣମାନଙ୍କୁ କ'ଣ ଦେବାକୁ ପଡ଼ିବ? ଆପଣଙ୍କ ଘରେ ସମସ୍ତଙ୍କର ପ୍ରାୟ ଥିବ ଲେମ୍ବୁ। ତ ଲେମ୍ବୁ ଆପଣମାନେ ଏଠି ଆଡ଼୍ କରିବେ ଆଉ ବେଶୀ ବି ଦେବେନି। ଆପଣମାନେ ଯେମିତି ଛୋଟ ଚାମଚରେ ଅଧା ଚାମଚ ପାଖାପାଖି ଲେମ୍ବୁ ରସ ଦେବେ। ଯେମିତି ଆପଣମାନେ ଦେଖିପାରୁଥିବେ, ମାତ୍ର 3-4 ଡ୍ରପ୍ ପାଖାପାଖି ଆପଣମାନେ ଲେମ୍ବୁ ରସ ଦେଇ ସାରିଲା ପରେ ଆଉ ଏଥିରେ ଆପଣମାନେ କ'ଣ କରିବେ, ଗୋଟେ ଚାମଚ ପାଣି ଦେଇଦେବେ। ତ ଦେଖନ୍ତୁ, ଏଠି ଗୋଟେ ଚାମଚ ପାଣି ଦେଇଦେବେ। ତ ତାପରେ ଆପଣମାନେ କ'ଣ କରିବେ, ଏ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ତ ଏମିତିରେ ପ୍ରାୟ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନେ ଗୁଡ଼ଟା ମେଲ୍ଟ କରିବା ପାଇଁ ବହୁତ କମ୍ ସମୟ ଲାଗିବ, ପୁରାରୁ ପୁରା ବହୁତ କମ୍ ସମୟ ଲାଗିବ। କିନ୍ତୁ ଆପଣମାନେ ସବୁ ଲୁଣ, ଲେମ୍ବୁ ରସ, ହଳଦୀ, ଗୁଡ଼ ଆଉ ପାଣି ଏସବୁକୁ ଭଲ ଭାବରେ ପ୍ରଥମେ ଟିକେ ଗୋଳେଇ ନେବେ। ଯେମିତି ଭଲ ଭାବରେ ମିଶିଗଲା ପରେ ଆପଣମାନେ ଗ୍ୟାସ୍ ଅନ୍ କରିକି ୟାକୁ ବସେଇବେ। ଆଉ ପୁରାପୁରି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସିମ୍ କରି ରଖିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ୟାକୁ ମେଲ୍ଟ କରିବା ପାଇଁ ଛାଡ଼ିଦେବେ। ତ ବହୁତ କମ୍ ସମୟ ଲାଗିବ, ବେଶୀ ସମୟ ଆପଣମାନଙ୍କୁ ଲାଗିବନି। ତ ଏଠି ଦେଖିପାରୁଥିବେ, ହାଲକା ଆପଣମାନଙ୍କୁ 2 ମିନିଟ୍ ବି ଲାଗିବନି, ଗୋଟେ ମିନିଟ୍ 2 ମିନିଟ୍ ଭିତରେ ଆପଣମାନଙ୍କର ମେଲ୍ଟ ହେଇକି ଗୁଡ଼ ପୁରା ରେଡ଼ି ହେଇଯିବ। କିନ୍ତୁ ଇଏ କିପରି ଭାବରେ ରେଡ଼ି ହେଲା, ଆପଣମାନେ ମାନେ ଚୁଟି ରିମୁଭ୍ କରିବା ପାଇଁ ହେଲା କି ନାହିଁ ପରଫେକ୍ଟ ହିସାବରେ ଆପଣମାନେ କେମିତି ଜାଣିବେ? ତ ୟା ପାଇଁ ମୁଁ ବହୁତ ସୁନ୍ଦର ଗୋଟେ ଟିପ୍ସଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଗୋଳେଇବେ, ଗୋଳେଇ ସାରିକି ଏମିତି ଫେମ୍ପଲ ଟାଇପ୍ର ହେଇକି ମେଲ୍ଟ ହେଇସାରିଲା ପରେ ଆପଣମାନେ ହାତରେ ଟିକେ ନେବେ। ଯେମିତି ଏମିତି ଦୁଇ ଫିଙ୍ଗରରେ, ଦୁଇ ଆଙ୍ଗୁଠିରେ ଆପଣମାନେ ଏମିତି ପ୍ରେସ୍ କରିକି ଉପରକୁ ଟେକିଲେ ଗୋଟେ ତାର ଟାଇପ୍ର ରହିବ, ମାନେ ଅଠା ଅଠା ଟାଇପ୍ର ରହିବ, ତାହେଲେ ଜାଣିବେ ଆପଣମାନେ ଇଏ ପୁରା ରେଡ଼ି ହେଇଯାଇଛି। ଏବେ ତୁରନ୍ତ ଆପଣମାନେ ଗ୍ୟାସ୍କୁ ଅଫ୍ କରିନେବେ ଆଉ ୟାକୁ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ବେଶୀ ବି ଥଣ୍ଡା କରିବେନି, ନର୍ମାଲ ଯେମିତି ଆପଣମାନେ ସ୍କିନ୍ରେ ଲଗେଇଲେ ସହିପାରିବେ ବା ସେତିକି ଗରମ ଛାଡ଼ିଗଲା ପରେ ଆପଣମାନେ କ'ଣ କରିବେ, ୟାକୁ ୟୁଜ୍ କରିବେ। ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ଏମିତି ଯେଉଁ ଆମର ବ୍ୟାଗ୍ ଆସେ ଗୋଟେ, ମାନେ କପଡ଼ା ନୁହଁ କିମ୍ବା କାଗଜ ନୁହଁ, ଏଇ ଟାଇପ୍ର ବ୍ୟାଗ୍ ଆପଣମାନେ ଜାଣିପାରୁଥିବେ ଦେଖିକି। ଏଇ ବ୍ୟାଗ୍ ଗୁଡ଼ାକ ଆପଣମାନେ କ'ଣ କରିବେ, ଯଦି ଥିବ ଆପଣଙ୍କ ଘରେ, ୟାକୁ କାଟି ନେବେ। ତ ୟାକୁ କାଟି ନେଇକି ଆପଣମାନେ ଯେଉଁ ଏରିଆରେ ଲଗେଇବେ ସେତିକି ବଡ଼ ଆକାର ଆପଣମାନେ କାଟିବେ, ଛୋଟ ଛୋଟ ପିସ୍ କରିକି କାଟି ନେବେ, କାରଣ ୟା ଦ୍ୱାରା ହିଁ ଆପଣମାନେ ୟାକୁ ମାନେ ଧରିକି ଉଠେଇବାକୁ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କୁ ଏଇଟା ଦରକାର ନିହାତି। ତ ଏଠି ଜାଣିପାରୁଥିବେ, ଯେଉଁ ଲୁଗା ଆପଣମାନେ ମାର୍କେଟରୁ କିଣିକି ଆଣୁଛନ୍ତି ସପିଂ କରିକି, ତ ସେଇ ବ୍ୟାଗ୍ ଗୁଡ଼ାକ। ତ ତାପରେ ଦେଖନ୍ତୁ, ଏଇଠି ଆପଣମାନେ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ମାନେ ବନେଇଛି ଯେଉଁ ଜିନିଷଟା ରେଜଲ୍ଟ କିପରି ରହୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ବହୁତ ସାରା ଚୁଟି ଅଛି ଆଉ ବହୁତ ସୁନ୍ଦର ଭାବରେ ଦେଖୁଛନ୍ତି, ଏଠି ପୁରା କ୍ଲିନ୍ ଭାବରେ ଆପଣମାନଙ୍କୁ ଦେଖାଯାଉଛି। ଦେଖନ୍ତୁ, ଆମ ଯେଉଁ ଜିନିଷଟି ବନେଇକି ରଖିଥିଲେ ତାକୁ ନେଇକି ହାଲକା ଆପଣମାନେ ଯେତିକି ସହିପାରିବେ ସେତିକି ଗରମ ଥିବ ନିହାତି, କିନ୍ତୁ ବେଶୀ ଥଣ୍ଡା ହେଇଗଲା ଆପଣମାନଙ୍କର ଏଇଟା ଟାଣ ହେଇଯିବ। ତ ସେଥିପାଇଁ ଟିକେ ହାଲକା ଉଷୁମ ଥିବା ଅବସ୍ଥାରେ ଲଗେଇବେ। ଯେଉଁ ଏରିଆରୁ ଆପଣମାନେ ଚୁଟି ଉଠେଇବା ପାଇଁ ଚାହୁଁଥିବେ ସେଇ ଏରିଆରେ ଯେମିତି ଆପଣମାନଙ୍କର ଚୁଟି ଉଠିଛି ସେଇ ସାଇଜ୍ରେ ଆପଣମାନେ ଲଗେଇ ନେବେ। ଲଗେଇ ସାରିଲା ପରେ ଆମେ ଯେଉଁ ବ୍ୟାଗ୍ରୁ କାଟିକି ରଖିଥିବା ତା ଉପରେ ଏମିତି ଛପେଇ ନେବା। ତାପରେ ଆପଣମାନେ କ'ଣ କରିବେ, ଯେମିତି ଆପଣମାନେ ଲଗେଇଥିଲେ ତାର ଉଲ୍ଟା ସାଇଡ଼୍କୁ ଆପଣମାନେ ଉଠେଇବେ। ଯେମିତି ଆପଣମାନଙ୍କର ଚୁଟି ଲଗେଇଥିଲେ ତା ଉପର ସାଇଡ଼୍କୁ ଆପଣମାନେ ଏମିତି ଉଠେଇ ନେବେ। ତ ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଭାବରେ କେତେ ସୁନ୍ଦର ସବୁ ଚୁଟି ମାନେ ରିମୁଭ୍ ହେଇଗଲା ବହୁତ ସୁନ୍ଦର ଭାବରେ ଆଉ ବହୁତ କମ୍ ସମୟ ଭିତରେ ଆପଣମାନଙ୍କର ରେଡ଼ି ହେଇକି ସବୁ ଚୁଟି ଉପୁଡ଼ିଯିବ। ତ ଆପଣମାନେ ଦେଖନ୍ତୁ, ଆପଣମାନେ ବିଶ୍ୱାସ କରନ୍ତୁ, ଏଇ ପ୍ରୋସେସ୍ରେ ଆପଣମାନେ ଘରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ଜମା ବି ପାର୍ଲର ଯିବାକୁ ପଡ଼ିବନି କି ଅଧିକା ପଇସା ଖର୍ଚ୍ଚ କରିବାକୁ ଜମା ବି ପଡ଼ିବନି। ଆଉ ଏଇଟା ବି ଘରେ ବନେଇବା ପାଇଁ ବହୁତ ସମୟ ଲାଗିବନି, ମାତ୍ର କମ୍ ସମୟରେ 5 ମିନିଟ୍ରେ ଆପଣମାନେ ସବୁ ଆପଣଙ୍କର ଫେସ୍ ହଉ, ହାତ, ପାଦ, ଗୋଡ଼ ଯେଉଁଠି ବି ଆପଣମାନେ ଚାହୁଁଛନ୍ତି ଚୁଟି ରିମୁଭ୍ କରିବା ପାଇଁ, ପୁରା ଆରାମସେ ଘରେ ବସି ବହୁତ କମ୍ ସମୟ ଭିତରେ ସବୁ ଚୁଟି ରିମୁଭ୍ କରିପାରିବେ। ତା ସହିତ ବହୁତ କମ୍ ଟଙ୍କାରେ ମଧ୍ୟ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖାଇ ଦେଉଛି। ଏଠି ଲଗେଇ ସାରିଲା ପରେ ଆପଣମାନେ ବ୍ୟାଗରୁ କାଟିକି ରଖିଥିବା କପଡ଼ା ଖଣ୍ଡ ଉପରେ ପକାଇ ନେବେ। ହାତରେ ଟିକେ ଏମିତି ପ୍ରେସ୍ କରିନେବେ, ଯାହାଫଳରେ ବହୁତ ସୁନ୍ଦର ଭାବରେ ଇଏ ଲାଗିଯିବ। ତାପରେ ଆପଣମାନେ କ'ଣ କରିବେ? ଚୁଟି ଯେଉଁ ସାଇଡ଼୍କି ଉଠିଥିବ, ତାର ଅପୋଜିଟ୍ ସାଇଡ଼୍କୁ ଆପଣମାନେ, ମାନେ ଉଲ୍ଟା ସାଇଡ଼୍କୁ ଆପଣମାନେ ଏମିତି ଟାଣିଦେବେ। ତ ବାସ୍, ଆରାମସେ ପୁରା ଉଠିଯିବ। ଦେଖିପାରିଲେ, ପୁରାପୁରି କ୍ଲିନ୍ ହେଇଗଲା। ଏଠି ଦେଖିପାରୁଥିବେ ଆପଣମାନେ, ସବୁ ଚୁଟି ଉପୁଡ଼ିଗଲା ଆଉ କେମିତି ମାନେ ସୁନ୍ଦର ଭାବରେ ସବୁ ଚୁଟି ଉପୁଡ଼ିଗଲା। ତ ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ନିହାତି ଆପଣମାନେ ଏଇ ଟିପ୍ସଟିକୁ ଆପ୍ଲାଏ କରନ୍ତୁ, ଘରେ ବନାନ୍ତୁ ଆଉ ଆପଣମାନଙ୍କର ରେଜଲ୍ଟ କିପରି ରହିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ତାହା ବି ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜାଣିଲେ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ତାପରେ ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରୁ ଆପଣମାନେ ଚୁଟି ଉପାଡ଼ିବେ, ସେଇ ସ୍କିନ୍ ଉପରେ ଆପଣମାନେ ଯେକୌଣସି ଗୋଲାପ ଜଳ ହେଉ କିମ୍ବା ଆପଣମାନେ ମଇଶ୍ଚରାଇଜର କ୍ରିମ୍ କିଛି ଲଗେଇ ନେବେ, ଯେଉଁଟାକି ସ୍କିନ୍ଟା ବହୁତ ଭଲ ଭାବରେ ସୁନ୍ଦର ସେ ସ୍ମୁଥ୍ ରହିବ। ତାପରେ ଦେଖନ୍ତୁ, ଆପଣମାନେ ୟାକୁ ନେକ୍ସଟ ଥର ୟୁଜ୍ କଲାବେଳେ ହାଲକା ଟିକେ ଆଉ ଗରମ କରିନେବେ, କାରଣ ଇଏ ଥଣ୍ଡା ହେଇଗଲେ ଟାଣ ହେଇଯାଏ, ତ ଇଏ ଭଲ ଭାବରେ ଆଉ କାମ କରିବନି। ତ ସେଥିପାଇଁ ଆଉ ଥରେ ନେକ୍ସଟ ଟାଇମ୍ କଲାବେଳକୁ ଟିକେ ହାଲକା ଗରମ କରିକି ପୁଣି ଥରେ ଲଗେଇବେ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓରେ ନୂଆ ଥାନ୍ତି ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।